ଆସନ୍ତାକାଲି ଦିଲ୍ଲୀରେ ସର୍ବଭାରତୀୟ ପୋଲିସ ଡିଜି ଓ ଆଇଜି ସମ୍ମିଳନୀ ଅନୁଷ୍ଠିତ ହେବ। ଫୋକସ୍ରେ ରହିବ ସାଇବର କ୍ରାଇମ୍ ଓ ଡ୍ରଗ୍ସ କାରବାର ପ୍ରସଙ୍ଗ। ତିନିଦିନିଆ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଯୋଗଦେବେ। ସମ୍ମିଳନୀରେ ସବୁ ରାଜ୍ୟର ପୋଲିସ ଡିଜି, ପୋଲିସ ଆଇଜି ଓ ଗୁଇନ୍ଦା ସଂସ୍ଥାର ବରିଷ୍ଠ ଅଧିକାରୀ ସାମିଲ ହେବେ। ଓଡ଼ିଶାର ପୋଲିସ ଡିଜି ସୁନୀଲ ବାନ୍ସଲ, ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ ଭର୍ଚୁଆଲରେ ଯୋଗଦେବେ। ଆସିକା ଥାନାକୁ ଦେଶର ସର୍ବଶ୍ରେଷ୍ଠ ଥାନା ଘୋଷଣା ହୋଇଥିବାରୁ ଆସିକା ଥାନା ଅଧିକାରୀ ମଧ୍ୟ ଏଥିରେ ଯୋଗଦେବେ। ତାଙ୍କୁ ଏହି ସମ୍ମିଳନୀରେ ପୁରସ୍କୃତ କରାଯିବ। ଦେଶରେ ଅପରାଧ ମୁକାବିଲା ପାଇଁ ଷ୍ଟ୍ରାଟେଜି ଉପରେ ଆଲୋଚନା ହେବ। ଏମ୍ସ ପରି ପ୍ରମୁଖ ସଂସ୍ଥା ଉପରେ ବଡ଼ ଧରଣର ସାଇବର ଆଟାକକୁ କିପରି ପ୍ରତିହତ କରାଯିବ, ତା ଉପରେ ରଣନୀତି ପ୍ରସ୍ତୁତ ହେବ ବୋଲି ସୂଚନା ମିଳିଛି। ସେଭଳି ବଡ଼ ଡ୍ରଗ୍ସ କାରବାରକୁ ରୋକିବା ଏବଂ ସ୍ମଗଲରଙ୍କୁ ଧରିବା ନେଇ ଯୋଜନା ପ୍ରସ୍ତୁତ ହେବ। ଉପକୂଳ ସୁରକ୍ଷା ଉପରେ ବିଶେଷ ଦୃଷ୍ଟି ଦିଆଯିବ। ଆତଙ୍କବାଦୀ ଗ୍ୟାଙ୍ଗକୁ ମୂଳୋତ୍ପାଟନ ଉପରେ ସମ୍ମିଳନୀରେ ଆଲୋଚନା କରାଯିବ। ସବୁ ବରିଷ୍ଠ ପୋଲିସ ଅଧିକାରୀଙ୍କ ମତାମତ ଉପରେ ମିଳିତ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହେବ ବୋଲି ସୂଚନା ମିଳିଛି।